ନାବାଳିକା ଦୁଷ୍କର୍ମ ମାମଲାରେ ଜାମିନ ବିହୀନ ପଳାତକ ଘୋଷଣା। ଅଭିଯୁକ୍ତର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କଲା ସ୍ଥାନୀୟ ପୋଲିସ। ଏପରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପର ଚିତ୍ର ଆସିଛି ଗଞ୍ଜାମର ଜଗନ୍ନାଥ ପ୍ରସାଦ ଥାନା ଅଧୀନ କାଦୁଆ ଗ୍ରାମର ପ୍ରଦୀପ ନାଇକଙ୍କ ପୁଅ ରାଜେଶ ନାଇକଙ୍କ ନାମରେ। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ପସ୍କୋ କୋର୍ଟ ଆଜି ଜାମିନ ବିହୀନ ପରୱାନା ଏବଂ ପଳାତକ ଘୋଷଣା କରିବା ସହ ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରାଯାଇଛି। 2017 ମସିହାରେ ଜନୈକ ନାବାଳିକା ଯମୁନା ନାଇକକୁ ପ୍ରେମ ଜାଲରେ ଫସାଇ ଗର୍ଭବତୀ କରିଥିଲେ ଅଭିଯୁକ୍ତ। ଯମୁନା ନିଜ ମାମୁଁଘର କାଦୁଆସ୍ଥିତ ବଡ଼ସାହିରେ ରହି ପାଠ ପଢୁଥିଲେ। ଏନେଇ ମାମୁଁଘର ଲୋକେ ଜଗନ୍ନାଥ ପ୍ରସାଦ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ ନାବାଳିକାର ବୟାନ ରେକର୍ଡ କରି ପସ୍କୋ କୋର୍ଟରେ ହାଜର କରିଥିଲେ। ମାନ୍ୟବର କୋର୍ଟ ନାବାଳିକାର ବୟାନ ରେକର୍ଡକୁ ଆଧାର କରି ମାମଲା ଜିଆର୍ ନମ୍ବର 44/2017ରେ ରାଜେଶ ନାମରେ ପସ୍କୋ କୋର୍ଟ ବ୍ରହ୍ମପୁରରେ ମାମଲା ରୁଜୁ ହୋଇଥିଲା। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ସହ ଆଜି ଯାଏଁ ହାଜିର ହୋଇନଥିବା ହେତୁ କୋର୍ଟ ତାଙ୍କ ନାମରେ ଜାମିନ ବିହୀନ ପରୱାନା ଏବଂ ପଳାତକ ଘୋଷଣା କରି ତାଙ୍କ ବିରୁଦ୍ଧରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରିବା ପାଇଁ ମାନ୍ୟବର ଅଦାଲତ 14 ଏପ୍ରିଲ 2023ରେ 82/CrPC ଧାରାରେ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ସ୍ଥାନୀୟ ତହସିଲଦାର ମନୋଜ କୁମାର ତ୍ରିପାଠୀ, ଭଞ୍ଜନଗର ଉପଖଣ୍ଡ ଅଧିକାରୀ ବିଶ୍ୱମିତ୍ର ହରପାଲ ଏବଂ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରିବା ସହ ନିଜ ଘରେ ଥିବା ସମସ୍ତ ଆସବାବପତ୍ରକୁ ଜବତ କରି ରାଜେଶଙ୍କ ନାମରେ ଘୋଷଣା ହୋଇଥିବା ଜାମିନବିହୀନ ପରୱାନା ଏବଂ ପଳାତକ ଘୋଷଣା ନୋଟିସ୍ ନିଜ ଘର ଏବଂ କାଦୁଆସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନୋଟିସ୍ ଜାରି କରାଯାଇଛି। ଏଥିରେ ଏସ୍ଆଇ ନିରଞ୍ଜନ ଦାସ ଏବଂ ବାବୁଲାଲ ରାଉଳ, ଏଏସ୍ଆଇ ପ୍ରଭାତୀ ବେହେରା, ରଞ୍ଜନ କୁମାର ଆଚାର୍ଯ୍ୟ, ହାବିଲଦାର ଜି ଆପେୟା ପ୍ରଧାନ, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହିତ ସ୍ଥାନୀୟ ସରପଞ୍ଚ ରୁନିଲତା ସାହୁଙ୍କ ପ୍ରତିନିଧି ସଲିଳ ସାହୁ, ସମିତି ମେମ୍ବର ପ୍ରକାଶ ଚନ୍ଦ୍ର ନାୟକ, 9 ନମ୍ବର ୱାର୍ଡ ସଭ୍ୟା ରୀନା ନାୟକ ଉପସ୍ଥିତ ରହି ସହଯୋଗ କରିଥିବା ସ୍ଥାନୀୟ ଥାନା ଅଧିକାରୀ ଶ୍ରୀ ସ୍ୱାଇଁ ସୂଚନା ଦେଇଥିବା ଜଣାଯାଇଛି।
ପ୍ରସାଦ, ଜିଲ୍ଲା ଗଞ୍ଜାମ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।
GR number 44/17, punishable under section 376 bracket 2 bracket I bracket small in IPC oblique 6 POCSO Act, and it has been returned to a warrant of arrest thereupon issued that the said accused Rajesh Naik cannot be found, and whereas it has been shown to my satisfaction that the said accused Rajesh Naik has absconded.